ଏଠି ଆଉ ହାତ ଟେକି ଦିଏ।
ମାରୁନୁ।
ସାର୍, କେହି ଟିକେ ଆଗକୁ ଆସିବେନି, ସେ ପାସ୍ କରିଯିବେ।
ହାଇଦରଙ୍କର ମର ଶରୀରକୁ କବରସ୍ଥାନକୁ ନିଆଯାଉଛି। ଯାହା ରୀତିନୀତି ଥିଲା, ନମାଜ ପଢ଼ିବାଠୁ ଆରମ୍ଭ କରି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କବରସ୍ଥାନ ଭିତରେ ବର୍ତ୍ତମାନ କବରସ୍ଥାନ ପାଖ ଭିତରକୁ ନିଆଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୁରା ଏସ୍କର୍ଟର ସହିତ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ। ହାଇଦରର ମର ଶରୀରକୁ କବର ଦିଆଯିବା ପାଇଁ ନିଆଯାଉଛି, କବରସ୍ଥାନକୁ ନିଆଯାଉଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ବଡ଼ ଖବର ମାଧ୍ୟମରେ, ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ହାଇଦରର ମର ଶରୀରକୁ ବର୍ତ୍ତମାନ ନିଆଯାଉଛି, କବରସ୍ଥାନକୁ ନିଆଯାଉଛି। ତାଙ୍କର ଯାହା ରୀତିନୀତି ରହିଥିଲା, ନମାଜ ପଢ଼ିବାଠୁ ଆରମ୍ଭ କରି ଦେଖିପାରୁଥିବେ। କବରସ୍ଥାନ ଭିତରେ ବର୍ତ୍ତମାନ କବରସ୍ଥାନ ପାଖ ଭିତରକୁ ନିଆଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୁରା ଏସ୍କର୍ଟର ସହିତ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ। ହାଇଦରର ମର ଶରୀରକୁ କବର ଦିଆଯିବା ପାଇଁ ନିଆଯାଉଛି, କବରସ୍ଥାନକୁ ନିଆଯାଉଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ବଡ଼ ଖବର ମାଧ୍ୟମରେ, ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ହାଇଦରର ମର ଶରୀରକୁ ବର୍ତ୍ତମାନ ନିଆଯାଉଛି, କବରସ୍ଥାନକୁ ନିଆଯାଉଛି। ତାଙ୍କର ଯାହା ରୀତିନୀତି ରହିଥିଲା, ନମାଜ ପଢ଼ିବାଠୁ ଆରମ୍ଭ କରି ଯାହା
ମୃତଦେହ ଆସିଲା ପରେ ଏଠି କେନ୍ଦ୍ରାପଡ଼ାର ରଣପଡ଼ା ସ୍ଥିତ କବ୍ରସ୍ଥାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। ଖୁବ୍ ଶାନ୍ତି ଶୃଙ୍ଖଳାର ଏବଂ ସୁରୁଖୁରୁରେ ସମ୍ପନ୍ନ ହେଇଛି। ଏଥିରେ କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର ପାସ୍ କରାଯାଇଥିଲା 144 CrPC ଅନୁସାରେ, ତାକୁ ସମସ୍ତେ ଖୁବ୍ ସୁନ୍ଦର ଭାବରେ ମାନିଛନ୍ତି, ଯେଉଁଥିପାଇଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଛି। ପରିବାର ଲୋକଙ୍କ ଶେଷ ଦର୍ଶନ କରିବା ପାଇଁ ଆମେ ସମସ୍ତ ସୁଯୋଗ ଦେଇଥିଲୁ। ସେ ପରିବାରର ସମସ୍ତ ତାଙ୍କର ଆତ୍ମୀୟ ସ୍ୱଜନମାନେ ଶେଷ ଦର୍ଶନ କରିଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଏରିଆରେ ପରିସ୍ଥିତି ସ୍ୱାଭାବିକ ଅଛି, ପରିସ୍ଥିତି ଶାନ୍ତ ଅଛି। କୌଣସିଠାରୁ କୌଣସି ପ୍ରକାର ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ମୁଁ ଆଶା କରୁଛି ଯେ ଆଗାମୀ କିଛି ଘଣ୍ଟା ଭିତରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇଯିବ। ହଁ, ଡେଫିନେଟଲି ଆମେ 144 ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରାଯାଇଛି, ସେଟା ଆମେ ସିଚୁଏସନକୁ ପୁଣି ଥରେ ରିଆସେସ୍ କରିବୁ। ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ SP ମିଶିକି ତାକୁ ରିଆସେସମେଣ୍ଟ କରିବେ। ସେ ଅନୁସାରେ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ନେବ।